ଫଳ ପାଇ, ଖଣ୍ଡିଆ କାମଦେବ ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରୀ ପୁତ୍ରଦାନ ପାଇ, ଶୁଖିଲା ଗଛ କଞ୍ଚା ହୋଇ, ଉଷୁନା ଧାନ ଗଜା ହୋଇ, ଆଉ ଯିଏ ଯାହା ମନରେ ବାଞ୍ଛା ତତ୍କାଳ ସିଦ୍ଧ ହୁଏ। ସେବା କରିବ। ଆଜି ଜୋର ପାୱାର ଅଛି। ମଣିମାଙ୍କର ଆଦେଶ ହେଇଛି, ଯୋଡ଼ି ଯୋଡ଼ି କରିକି ଆସ।
କାନ ପାଖରେ ଗେଁ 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 ହବ ଏବେ।
ଦାନ ପାଇ, ପୁତ୍ରଦାନ ପାଇ, ଶୁଖିଲା ଗଛ କଞ୍ଚା ହୋଇ, ଉଷୁନା ଧାନ ଗଜା ହୋଇ, ଆଉ ଯିଏ ଯାହା ମନରେ ବାଞ୍ଛା କଲେ ତତ୍କାଳ ସିଦ୍ଧ ହୁଏ।
ହଳଦୀ ବଟା ହଉଛି।
ହାଣ୍ଡି ପକାଉନି ଗୋଟେ।
ସେଥିରେ କାର୍ଡ ପଡୁନି, ଭିତରେ କାର୍ଡ ପଡୁନି ଯୋଉ
କାଣା ଏମିତି ହଉଛି ରେ?
ନାଟ ନ
ନନ୍ଦରା କଣ?
ନାଇଁ।
ହଁ, ନାଟ ସରୁ, ଆଗେ ସରିଲେ ଜାଣୁ କେମିତି କଣ କଲା। ନାଇଁ ରେ ବାବୁ।
ମଝିରେ ଗଲେ ପଡିବ। ମଝିରେ।
ତାର କଛଟା ଝିକିଦେଲେ ତ।
ନାଇଁ। ବସ।
ଭିଡ଼ିଓ ଦେଖୁଥିବାରୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ରହିଲା ଧୁମୁଛାଇ ଗ୍ରାମ। ଆଉ ଏଇଠି ଯେଉଁ ଦଣ୍ଡ ପରିବେଷଣ କରୁଛନ୍ତି ଯେଉଁ ପାର୍ଟି, ସେ ରହିଲା ଘୁ ନୂଆଗାଁ ଦଣ୍ଡ ପାର୍ଟି। ତ ଆପଣ ଯେଉଁ ଧୂଳି ଦଣ୍ଡ ଦେଖୁଥିଲେ, ସିଏ ଘୁ ନୂଆଗାଁ ଦଣ୍ଡ ପାର୍ଟିର ଦଣ୍ଡ ପରିବେଷଣ କରୁଥିଲେ, ଆଜି ଧୁମୁଛାଇରେ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ତ ଆମର ଲାଷ୍ଟ ଟାଇମ୍, ମାନେ ଯେଉଁ ଅନ୍ତିମ ପର୍ଯ୍ୟାୟକୁ ଆସିଲାଣି ହେରି, ଧାନ ରୁଆ ଟାଇମ୍ ଚାଲିଛି। ତ ଠିକ୍ ଅଛି, ଅଳ୍ପ କିଛି ସମୟ ମଧ୍ୟରେ ଆମର ସମାପ୍ତ ହେଇଯିବ ଧୂଳି ଦଣ୍ଡ କାର୍ଯ୍ୟକ୍ରମ। ତ କେମିତି କ'ଣ ଲାଗିଲା ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଭିଲେଜ ହାଲଚାଲ। କିଛି ସମୟ ପରେ ଏଠ ଧୂଳି ଦଣ୍ଡ କାର୍ଯ୍ୟକ୍ରମ ସରିଯିବ, ତାପରେ ମାଆଙ୍କୁ ନେଇ ବନ୍ଧ ନିକଟକୁ ପଳେଇବେ, ପାଣି ଦଣ୍ଡ କାର୍ଯ୍ୟକ୍ରମ ହେବ। ତ ଆହୁରି 20-25 ମିନିଟ୍ ଲାଗିବ, କିନ୍ତୁ ମୁଁ ଅଲଗା ଜାଗାକୁ ଯିବାର ଅଛି, ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଠି ଷ୍ଟପ୍।